ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆପଣମାନେ ହେଡ଼ଲାଇନ୍ ନିହାତି ପଢ଼ିପାରୁଥିବେ ଯେ ଜାନୁଆରୀ 4ରୁ ଆପଣଙ୍କର ସ୍କୁଲ, ଶିକ୍ଷାନୁଷ୍ଠାନ, କଲେଜ ଖୋଲିବାକୁ ଯାଉଛି ଏବଂ କୋଚିଂ ସେଣ୍ଟର ଖୋଲିବାକୁ ଯାଉଛି। ସେ ସମ୍ବନ୍ଧରେ ଆମେ ଜାଣିବା କେଉଁଠି କ'ଣ ଖୋଲିବାକୁ ଯାଉଛି, ନିହାତି ଭାବରେ ଡିଟେଲ୍ସ ଜାଣିବା। ଏବଂ ତା ସହ ଟିଚରମାନେ, ସେ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଆଭେଲେବିଲିଟି ପାଇଁ ପୁଣି ଚିଠି ଆସିଯାଇଛି। ଏବଂ ଦେଖନ୍ତୁ, ନିହାତି ଭାବେ ସେ ଚିଠିଟିକୁ ଜାଣିବା ଆପଣମାନଙ୍କର ନିହାତି ଦରକାର। ତେଣୁ ଆଜିର ଦୁଇଟି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଅଛି। ସେ ସବୁକୁ ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ଏବଂ କହି ରଖେ, ମୋ ଦେହ ଭଲ ନଥିବାରୁ ଆପଣଙ୍କୁ ଭଏସ୍ଟି ଟିକେ ଏପଟ ସେପଟ ଆସୁଥାଇପାରେ। ତେଣୁ ଆପଣ ପ୍ଲିଜ୍, ମୁଁ ଜାଣିଛି, ଆପଣ ଆଡ଼ଜଷ୍ଟ କରିନେବେ। ତେବେ ଦେଖନ୍ତୁ, ପ୍ରଥମ ଖବର ଯେଉଁ ଆସିଛି, ଏଇଟା ଦେଖନ୍ତୁ କେଉଁଠୁ ଆସିଛି, ପ୍ରଥମେ ଦେଖିନେବା। ପ୍ରଥମେ ଆସୁଛି ପାଟନାରୁ। ତେଣୁ ଏଇଟା ଆମର ଓଡ଼ିଶାର ନୁହେଁ, ପାଟନାରେ ଆସୁଛି ଆମର ଖବରଟି। କରୋନା ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ବିହାରରେ ବନ୍ଦ ଥିବା ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ପୁଣି ଖୋଲିବ। ତେବେ ଆମେମାନେ ଆଗରୁ ଦେଖୁଥିଲେ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ କେବେ କ'ଣ ଖୋଲିବ, ସେ ନେଇକି ନିଷ୍ପତ୍ତି ଗୋଟେ ପରେ ଗୋଟେ ଆସୁଥିଲା। ତେବେ ଆଜି ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ବିହାରରୁ ଆସିଛି, ପାଟନାରୁ। ଏବଂ ସେଠି କ'ଣ ଲେଖାଯାଇଛି ନା ସ୍କୁଲ, କଲେଜ, କୋଚିଂ ସେଣ୍ଟର ପୁଣି ଖୋଲିବ। ରାଜ୍ୟ ସରକାର ଏସବୁ ସଂସ୍ଥାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। 4 ଜାନୁଆରୀ ପର୍ଯ୍ୟାୟକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ସରକାର ଖୋଲିବାକୁ ଯାଉଛନ୍ତି। ପ୍ରଥମେ ନବମ ଓ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ଏହାପରେ ସମୀକ୍ଷା କରାଯିବ। ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ବିହାର ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଏବଂ ଦେଖନ୍ତୁ, ଜାନୁଆରୀ 4ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲା ସ୍କୁଲ ଯିବେ। କଲେଜ କେବଳ ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ, ଶେଷ ବର୍ଷର, ସରି, ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଏବଂ ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ସମୀକ୍ଷାରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏହାପରେ ନିୟମିତ ସ୍ଥିତିର ସମୀକ୍ଷା ମଧ୍ୟ କରାଯିବ। ସ୍କୁଲ କଲେଜରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସାମାଜିକ ଦୂରତା ନିହାତି ଭାବେ ପାଳନ କରିବେ। ଅଧା ପିଲା ଗୋଟେ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ତା ପରଦିନ ସ୍କୁଲ ଆସିବେ। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣାରେ ମାସ୍କ ଦିଆଯିବ। ଶିକ୍ଷକଙ୍କ ସହ ପିଲାଙ୍କୁ ଦୁଇଟି ଲେଖାଏଁ ମାସ୍କ ମିଳିବ। ସେହିପରି କୋଚିଂ ସେଣ୍ଟର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆମେ ତ ଏଇଟା ଆଲୋଚନା କଲେ, ପାଟନା ବିହାର କଥା ଯଦି ଆମେ ଆଲୋଚନା କଲେ, ଆମେ ଯଦି ଆମ ଓଡ଼ିଶା କଥା ଆଲୋଚନା କରିବା, ତ ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ନା ଜାନୁଆରୀ 2 ପରେ ଆମେ ଚିନ୍ତା କରିବୁ, ଆମେ ଘୋଷଣା କରିବୁ କେବେ କ'ଣ ହେବ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ କ'ଣ ଆସିଲା ରାୟ ଯେ ଆମର ସେଟା ସିଏ ଆମର ଦେଖିବେ ଏବଂ କହିବେ ଯେ କେବେ କ'ଣ ହେବ ଏବଂ ସେଠୁ ସେଟା ରାୟ ପ୍ରକାଶ ପାଇବ। ତେବେ ଦେଖନ୍ତୁ, ମିଳିତ ସମନ୍ୱୟରେ ଡିସିସନ୍ ନିଆଯାଇ ଏଇ ଜିନିଷଟି କରାଯିବ। ଏବଂ ଦେଖନ୍ତୁ, ମୁଁ କହି ରଖି, ଯଦି ପ୍ୟାଟର୍ନ କଥା କହିବି ଆଜ୍ଞା, ଏଇ ଚିଠିଟା ଆପଣ ଦେଖିବାର ମାନେ କ'ଣ? ଆପଣମାନେ ପଚାରିବେ, ଏଇଟା ତ ବିହାର ଚିଠି, ଆମକୁ କାହିଁକି ଦେଖାଯାଉଛି? ତ ଦେଖନ୍ତୁ, ଆପଣଙ୍କୁ ଦେଖିବାର ମାନେ ଏହା ହେଉଛି ଯେ ଓଡ଼ିଶାରେ ଯେବେ ବି ଖୋଲିବ, ଠିକ୍ ଏଇ ପ୍ୟାଟର୍ନ ହିଁ ଖୋଲିବ। ତ ପ୍ୟାଟର୍ନଟି କ'ଣ ଦେଖନ୍ତୁ, 9 ଆଉ 10 ପାଇଁ ନିହାତି ଭାବରେ ସ୍କୁଲ ଖୋଲିବ ପ୍ରଥମେ। ଯଦି ବି ଖୋଲିବ, 9 ଆଣ୍ଡ 10 ପାଇଁ ପ୍ରଥମେ ଖୋଲିବ। ଯେବେ ବି ଖୋଲୁ, 9 ଆଣ୍ଡ 10 ପାଇଁ ପ୍ରଥମେ ଖୋଲିବ। ଏବଂ ଯେଉଁମାନେ କଲେଜ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନଙ୍କ ଫାଇନାଲ୍ ପରୀକ୍ଷା, ଯେମିତି ଧରି ନିଅନ୍ତୁ +2, +2ର ଫାର୍ଷ୍ଟ ଇୟର୍ କିଛି ଦରକାର ନାହିଁ, ଆମର ସେକେଣ୍ଡ ଇୟର୍ ଯେଉଁଟା ଫାଇନାଲ୍ ପରୀକ୍ଷା, ତ ତାଙ୍କର ପ୍ରଥମେ ଖୋଲାଯିବ। ତାପରେ ଦେଖନ୍ତୁ, ଧୀରେ ଧୀରେ ଯଦି ଏଇଟା ସଫଳ ହେଲା ଏବଂ ଯଦି କିଛି ଜିନିଷ ହେଇପାରିଲା, ଭଲ ହିଁ ହେଲା, କିଛି ଅସୁବିଧା ହେଲା ନାହିଁ, ତାପରେ ଧୀରେ ଧୀରେ ଆପଣଙ୍କର 6, 7, 8 ବା ଆପଣଙ୍କର 1, 2, 5 ଏମିତି ଖୋଲିବ। ତେବେ ଦେଖନ୍ତୁ, ପ୍ରଥମେ ତ ଏଇ ପ୍ୟାଟର୍ନରେ ହେବ, ନବମ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ତାପରେ ଆଉ ଦେଖିବେ ଯେ ଆମର କ'ଣ କିସ ହେଉଛି, ସେଇ ଅନୁସାରେ ନେଇକି ଡିସିସନ୍ଟି ନିଆଯିବ। ତେଣୁ ଏଇ ଚିଠିଟି ଦେଖିବାର ମାନେ ଏହା ଯେ ହୁଏତ ତାଙ୍କର ଆମର ଜାନୁଆରୀ 4 ହେଉଛି, ଆମର ଡେଟ୍ ଚେଞ୍ଜ ହେଇପାରେ, କିଛି ଅସୁବିଧା ନାହିଁ ସେଥିରେ, ଡେଟ୍ ଚେଞ୍ଜ ହେଇପାରେ, କିନ୍ତୁ ପ୍ୟାଟର୍ନଟି ଯାହା ଜଣାପଡ଼ୁଛି ଏମିତିକା ସମାନ ପ୍ରାୟ ରହିବ। ତେବେ ଯେଉଁ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ଆଭେଲେବିଲିଟି କଥା ମୁଁ କହିଥିଲି, ଆମ ଓଡ଼ିଶାରୁ ସେଇଟା ଚିଠି ଅଛି ଏବଂ ସେଇ ଚିଠିଟି ମୁଁ ଆପଣଙ୍କୁ ଏବେ ଦେଖିବାକୁ ଯାଉଅଛି। ତ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀରରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 9723 ଏବଂ ଡେଟ୍ ଅଛି 17/12/2020। ଏବଂ ଦେଖନ୍ତୁ, ଚିଠି ହେଇଛି to the headmasters, headmistress of all government and government aided high schools in the district। ଯେତିକି ଆମର ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲ ଅଛି ଡିଷ୍ଟ୍ରିକ୍ଟର, ସମସ୍ତଙ୍କୁ ଗୋଟେ ଚିଠିଟି ହେଇଛି। ତେବେ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା availability of teachers and non teaching staff of schools in headquarters। ଯେ ଟିଚର୍ସ ଏବଂ ନନ୍ ଟିଚିଂ ଷ୍ଟାଫ୍ କେମିତିକା ଆଭେଲେବିଲିଟି ହେବେ ହେଡ଼କ୍ୱାର୍ଟରରେ, ସେ ନେଇ ଚିଠି ଆସିଛି। ଏବଂ ଚିଠିରେ ମେନସନ୍ ହେଇଛି, ଆପଣ ଦେଖିପାରୁଛନ୍ତି, "Sir and madam, it has been brought to notice of the Government of Odisha."
In the Department of School and Mass Education, the teacher staff are leaving their headquarters without the knowledge of their controlling officer, for which different official transaction requirement are not attended to timely. ତ ଦେଖନ୍ତୁ, ଏଠି ଯାହା ମେନସନ୍ କରାହେଇଛି ଯେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ କିମ୍ବା ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କର ମାନେ ବିନା କିଛି କହି ସେମାନେ ହେଡ଼କ୍ୱାର୍ଟର ଛାଡ଼ି ଚାଲି ଯାଉଛନ୍ତି ଏବଂ ଘରେ ଯାଇକି ରହୁଛନ୍ତି ଏବଂ ତାଙ୍କର କିଛି ଇନଫର୍ମେସନ୍ ମଧ୍ୟ ସେ ଏଠି ଦେଉନାହାନ୍ତି ଯେ କେବେଠୁ କେବେ ଗଲେ ବା କ'ଣ ପାଇଁ ଗଲେ, କ'ଣ ନାହିଁ, କିଛି ରିଜନ୍ ସେମାନେ ଦେଉନାହାନ୍ତି। ତେବେ ଦେଖନ୍ତୁ, in the recent past, the District Education Office Balangir in letter number 7281 date 8/10/2020 is instructed on availability of teachers and non teaching staff of high schools in headquarters and monitoring of online education transaction. ତେବେ ଦେଖନ୍ତୁ, ଅକ୍ଟୋବର 8 ତାରିଖ ଦିନ ଗୋଟେ ଚିଠି ଆସିଥିଲା ବଲାଙ୍ଗୀରରେ। ସେଠି କୁହାଯାଇଥିଲା ଯେ ଆମର ଟିଚିଂ ଷ୍ଟାଫ୍ ହଉ, ନନ୍ ଟିଚିଂ ଷ୍ଟାଫ୍ ହଉ, ସେମାନେ ହେଡ଼କ୍ୱାର୍ଟର ରହିବେ ଏବଂ ଅନଲାଇନ୍ରେ ଯେଉଁ ପାଠପଢ଼ା ହେଉଛି ତାକୁ ତଦାରଖ କରିବେ, ତାକୁ ମନିଟରିଂ କରିବେ ଯେ ଅନଲାଇନ୍ ପାଠପଢ଼ାଟା କେମିତିକା ହେଉଛି। ତ ଦେଖନ୍ତୁ, at the same time, the District Education Office Balangir vide memo number 7542 date 9/10/2020 communicating the instruction of the Principal Secretary to Government in the Department of School and Mass Education have requested to the heads of institution for taking of cleaning activities of the school. ତାପରେ ଆଉ ଗୋଟେ ମେମୋ ନମ୍ବର କରାଯାଇଥିଲା 9 ତାରିଖରେ ଏବଂ ସେଠି କୁହାଯାଇଛି ଯେ ସ୍କୁଲ କ୍ଲିନ୍ କରିବା କଥା ମଧ୍ୟ କୁହାଯାଇଥିଲା, ଯେ ସ୍କୁଲ ପରିସର, ବାରଣ୍ଡା ପରିସର କ୍ଲିନ୍ କରିବା କଥା ମଧ୍ୟ କୁହାଯାଇଥିଲା। ତ ନିହାତି ଭାବେ ବଲାଙ୍ଗୀର ଗୋଟେ ପରେ ଗୋଟେ ଚିଠି ଆସିଛି। କାଲି ମୁଁ ବଲାଙ୍ଗୀର ଚିଠି ଦେଖେଇଥିଲି, ଆଜି ବଲାଙ୍ଗୀର ଚିଠି ଆସିଛି। ନିହାତି ଭାବରେ ବହୁତ ଆକ୍ଟିଭଲି କାମ ହେଉଛି। ଏବଂ ଦେଖନ୍ତୁ, ଆଉ କ'ଣ ଅଛି ନା ଡ୍ରିଙ୍କିଂ ୱାଟର ରିଷ୍ଟୋରେସନ୍ ବା ସ୍ମୁଥ୍ ଫଙ୍କସନିଂ ଟଏଲେଟ୍ କିଚେନ୍ ହେଉଛି କି ନାହିଁ ଏବଂ ଦେଖନ୍ତୁ, ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ତ ପୁଣି ଥରେ ଚିଠି ମାଧ୍ୟମରେ କୁହାଯାଇଛି ସେଇ ସବୁ ଜିନିଷକୁ ଧ୍ୟାନ ଦେବା ପାଇଁ। Hence, all the heads of the institution are instructed to ensure that all of their staff members attend the school and would ensure compliance on the above activities as well as ensure timely compliance of different official transactions program of the department. ତେଣୁ ସମସ୍ତଙ୍କୁ କୁହାଯାଇଛି ଯେ ସବୁ ଷ୍ଟାଫ୍ ଯେମିତି all of their staff members attend school, ସବୁ ଷ୍ଟାଫ୍ ସ୍କୁଲରେ ପ୍ରେଜେଣ୍ଟ ରହିବେ ଏବଂ ଯାହା ବି କିଛି ସ୍କୁଲ ଆକ୍ଟିଭିଟି ହେଉଛି, ସେଗୁଡ଼ା ସ୍ମୁଥଲି ହେଉଛି ନା ନାହିଁ, ଠିକ୍ ଭାବରେ ହେଉଛି ନା ନାହିଁ, ତାକୁ ଦେଖିବେ ଏବଂ କରିବେ। Moreover, please ensure that there shall not be any unauthorized absence of teacher. Teacher ମାନଙ୍କର ଯେମିତିକା କିଛି ବି ବିନା ଅଥରାଇଜ୍ ବାଲା ଏବସେଣ୍ଟ ଯେମିତି ନ ରୁହେ ଏବଂ the teacher and staff if remain absent on leave must clearly inform with concerned head of the institution regarding the period and cause of leave in detail along with contact number and leave address. ତେବେ ଦେଖନ୍ତୁ, ଯେଉଁମାନେ ବି ଧର ନେବା ପାଇଁ ଚାହୁଁଛନ୍ତି, ଛୁଟି ନେବା ପାଇଁ ଚାହୁଁଛନ୍ତି, ସେମାନେ ହେଡ଼ମାଷ୍ଟରକୁ ନିହାତି ଦରଖାସ୍ତ ଲେଖିବେ। କିନ୍ତୁ ସେଥିରେ ମେନସନ୍ କ'ଣ ରଖିବେ ଯେ କେତେ ଦିନ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ରହିବ ଏବଂ କେଉଁ ଆଡ୍ରେସ୍କୁ ଯାଉଛନ୍ତି ଲିଭ୍ ହେଇକି, ସେ ସମସ୍ତରେ ମାନେ ପୁରା ଡିଟେଲ୍ସଲି ଗୋଟେ ଲେଖିବେ। ଆଉ ଗୋଟେ ଜିନିଷ ବି ଏଠି ମେନସନ୍ କରାହେଇଛି, the BDOs, Tehsildars concerned and other field officers of the district during their field visit would verify the compliance of the above instruction as well as status of staff and would report to the undersigned accordingly appropriate action. ତେବେ ଯେଉଁ BDO ବା ତହସିଲଦାର ମାନେ ଅଛନ୍ତି, ସେମାନେ ଫିଲ୍ଡ ଭିଜିଟ୍ ସମୟରେ ଏସବୁ ଜିନିଷକୁ ତଦାରଖ କରିବେ ଏବଂ ଦେଖିବେ ଷ୍ଟାଫ୍ ଅନୁଯାୟୀ ଯେମିତି ଚିଠି ହେଇଥିଲା ସେମିତିକା ରହୁଛନ୍ତି କି ନାହିଁ। ତ ଦେଖନ୍ତୁ, ଖାଲି ବଲାଙ୍ଗୀର ନୁହେଁ, ସମସ୍ତ ଜାଗାରେ ଏମିତିଆ ଚିଠି ଆସୁଛି ଏବଂ ସମସ୍ତ ଜାଗାରେ ଆମର କଡ଼ାକଡ଼ି କରାଯାଇଛି, ଯେମିତିକା ସମସ୍ତ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ ଏବଂ ଅନଲାଇନ୍ ପାଠପଢ଼ା କେମିତିଆ ଚାଲିଛି ତାକୁ ତଦାରଖ କରିବେ। ତା ସହ ସ୍କୁଲରେ ଯାହା ବି ସବୁ କାମ ଚାଲିଛି, ସେସବୁ ଜିନିଷ ଯେମିତି ସ୍ମୁଥଲି ଚାଲିବ, ସେଇ ବିଷୟ ନେଇକି ଆଲୋଚନା କରିବେ। ତ ଦେଖନ୍ତୁ, ଆଜିର ଯାହା ମୁଖ୍ୟ ଖବର ଥିଲା ମୁଁ ଆପଣଙ୍କ ଆଗରେ ନେଇ ଆସିଲି। ପୁଣି ଦେଖା ହେବ କାଲି ଆଉ କିଛି ମୁଖ୍ୟ ଖବର ସହ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।